ଗତ ଗୁରୁବାର ଅପରାହ୍ନରେ ଅସ୍ତରଙ୍ଗ ବଜାର ତାରିଣୀ ମନ୍ଦିର ସମ୍ମୁଖରେ କାକଟପୁର ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ପ୍ରତିବାଦ ସଭା ସହ ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ପୁରୀ ଘୋଷଯାତ୍ରାରେ ପୁରୀରେ ଉଭା ହୋଇଥିଲେ ମନ୍ତ୍ରୀ ତୁଷାରକାନ୍ତି ବେହେରା। କାକଟପୁର ବିଜେପି ପକ୍ଷରୁ କାକଟପୁର ବିଧାୟକ ତଥା ରାଜ୍ୟ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା ସୁପ୍ରିମକୋର୍ଟ ନିର୍ଦ୍ଦେଶକୁ ଭଙ୍ଗ କରି ପୁରୀ ଯିବାରୁ ବିଜେପି ପକ୍ଷରୁ ଅଭିଯୋଗ ଅସ୍ତରଙ୍ଗ ଥାନାରେ ହୋଇଛି। ଏହି କାର୍ଯ୍ୟକ୍ରମରେ ରାକେଶ ବିଶ୍ୱାଳ, ଗୋଲକ ପ୍ରଧାନ, ଜିତୁ ସ୍ୱାଇଁ, ପ୍ରିୟବ୍ରତ ବିଶ୍ୱାଳ ସହ ଶତାଧିକ ଲୋକେ ସାମିଲ ହୋଇଥିଲେ।
କୋଭିଡ-19କୁ ପାଳନ କରି ପୁରୀରେ ରଥଯାତ୍ରା କରିବା ପାଇଁ, ପୁରୀରେ ରଥଯାତ୍ରା ପାଇଁ ରାଜ୍ୟ ସରକାର ମନ୍ତ୍ରୀ ନବ ଦାସ, ମନ୍ତ୍ରୀ ସମୀର ଦାସ, ମନ୍ତ୍ରୀ ପ୍ରତାପ ଜେନା, ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ ଦାସ ବର୍ମାଙ୍କୁ ଦାୟିତ୍ୱ ଦେଇଥିଲେ। କିନ୍ତୁ କୋଭିଡ-19କୁ ଉଲ୍ଲଂଘନ କରି, ସୁପ୍ରିମକୋର୍ଟକୁ ଅବମାନନା କରି ମନ୍ତ୍ରୀ ତୁଷାର ବେହେରା ଖୋଲମ ଖୋଲା ଭାବରେ ଶ୍ରୀମନ୍ଦିର ଭିତରେ ବୁଲୁଥିଲେ, ସେମାନଙ୍କ ସହିତ ସାମିଲ ହେଇଥିଲେ। ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ମନ୍ତ୍ରୀ ତୁଷାରକାନ୍ତି ବେହେରାର ବହିଷ୍କାର ଦାବି କରୁଛୁ। ତେଣୁ ମୁଖ୍ୟମନ୍ତ୍ରୀ ତୁରନ୍ତ ଏଭଳିଆ ଅପାରଗ ମନ୍ତ୍ରୀକୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରନ୍ତୁ। ଏହା ସହିତ ମଧ୍ୟ ଆମେ ଥାନାରେ ଏଫଆଇଆର ଦେଉଛୁ ତାକୁ ଗିରଫ କରିବା ପାଇଁ।
ପୁରୀ କୋଭିଡ-19 ଉଲ୍ଲଂଘନ କରି କ'ଣ ସମସ୍ୟା?
ରାଜ୍ୟ ସରକାର, ଆପଣମାନେ ସମସ୍ତଙ୍କୁ ଉଣା ଅଧିକ ଜଣାଅଛି, ରାଜ୍ୟ ସରକାର ପୁରୀ ରଥଯାତ୍ରାକୁ ବନ୍ଦ କରିବା ପାଇଁ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଥିଲେ, ମାନ୍ୟବର ବିଜେପି ବିଧାୟକ ତଥା ପୁରୀ ନେତା, ଆମର ପୁରୀର ବିଧାୟକଙ୍କର ଆବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ରହିଥିଲା। ଲୋକସଭା ପ୍ରାର୍ଥୀଙ୍କର ସୁପ୍ରିମକୋର୍ଟରେ ପୁନର୍ବିଚାର ପାଇଁ ଯେଉଁ ଦାବି ଥିଲା, ତାପରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୁନର୍ବାର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ପୁରୀ ରଥଯାତ୍ରା କରାଯାଇଥିଲା। କୌଣସି ଲୋକାଲ ଲୋକଙ୍କୁ ମଧ୍ୟ ଘରୁ ନ ବାହାରିବା ପାଇଁ ତାଙ୍କୁ ବାରଣ କରାଯାଇଥିଲା। ଗରିବ ଲୋକ ରଥଯାତ୍ରା, ଜଗନ୍ନାଥଙ୍କ ପ୍ରେମୀ, ଜଗନ୍ନାଥଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଯେଉଁ ବ୍ୟାକୁଳ ମନୋଭାବ ଥିଲା, ତାକୁ ବିରୋଧ କରିବା ସତ୍ତ୍ୱେ ଚାରି ଜଣ ଦାୟିତ୍ୱଙ୍କୁ ଦିଆ ସରକାର ଦାୟିତ୍ୱ ଦେଇଥିଲେ। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନା, ମାନ୍ୟବର ମନ୍ତ୍ରୀ ସମୀର ରଞ୍ଜନ ଦାସ, ମାନ୍ୟବର ଯୋଜନା ବୋର୍ଡ ଉପାଧ୍ୟକ୍ଷ ସଞ୍ଜୟ କୁମାର ଦାସ ବର୍ମା, ମନ୍ତ୍ରୀ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଦାୟିତ୍ୱ ମିଳିଥିବା ସତ୍ତ୍ୱେ କାକଟପୁରରେ ଏକ ଅଯୋଗ୍ୟ ବିଧାୟକ, ଯିଏ ବିଧାୟକ ବିଧାନସଭା ଭିତରେ ଗୋଟେ ଥର ବି ଆମେ ଦେଖିନୁ ତାଙ୍କ କାର୍ଯ୍ୟକ୍ରମ କାକଟପୁର ପାଇଁ ହେଇଛି। କିନ୍ତୁ ଯୋଉଠି ଗରିବ ଲୋକ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ବାରଣ କରାଯାଇଥିଲା, ଏ ସରକାର ବାରଣ କରିଥିଲା, କେନ୍ଦ୍ର ସରକାରଙ୍କର ନିଷ୍ପତ୍ତି ପରେ, ସୁପ୍ରିମକୋର୍ଟଙ୍କର ହସ୍ତାନ୍ତର ପରେ ପୁନର୍ବାର ଯେତେବେଳେ ରଥଯାତ୍ରା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆଇନକୁ ଖୁଲାମ ଖୋଲା ମନ୍ତ୍ରୀ ନିଜେ ଉଲ୍ଲଂଘନ କରି ପୁରୀ ରଥଯାତ୍ରାରେ ଯାଇ ଯୋଗ ଦେଇଥିଲେ। ଯୋଉ ଚାରି ଜଣ ମନ୍ତ୍ରୀଙ୍କର ନାଁ ଥିଲା, ସେଥିରେ ମାନ୍ୟବର ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନାଁ ନଥିଲା। ଆମେ ଭାରତୀୟ ଜନତା ପାର୍ଟି କାକଟପୁର ଦଳ ତରଫରୁ ନିବେଦନ କରୁଛୁ, ଜଣେ ଅଯୋଗ୍ୟ ଯିଏ ସରକାର, ଯୋଉ ସରକାର କ୍ଷମତାରେ ଅଛି, ଯୋଉ ସରକାରର ଆଇନ ନିଜେ ତିଆରି କରିଛି, ଯୋଉ ସରକାର ନିଜେ ମନ୍ତ୍ରୀ ସରକାରରେ ରହି ଆଇନକୁ ଉଲ୍ଲଂଘନ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆଜି ଅସ୍ତରଙ୍ଗ ଥାନାରେ ଏତଲା ଦେବା ସହ ସମ୍ପୂର୍ଣ୍ଣ ଭାବରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛୁ, ମାନ୍ୟବର ନେତା, ଆମର କାକଟପୁରର ପ୍ରିୟ ଜନନେତା ରବି ମଲ୍ଲିକଙ୍କର ନିର୍ଦ୍ଦେଶ କ୍ରମେ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଆଜି ତାଙ୍କର ମନ୍ତ୍ରୀ ପଦରୁ ବହିଷ୍କାର କରିବା ସାଙ୍ଗେ ସାଙ୍ଗେ ଏମିତି ଅପାରଗ ବିଧାୟକକୁ ଦଳରୁ ମଧ୍ୟ ବହିଷ୍କାର କରାଯାଉ। ଭାରତୀୟ ଜନତା ପାର୍ଟି ତରଫରୁ, ଭାରତୀୟ ଯୁବ ଜନତା ଦଳ ତରଫରୁ ଆମେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରୁଛୁ। ଯଦି କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ ୟା ଉପରେ, ରାଜ୍ୟ ସରକାରଙ୍କୁ ଆଜି ଆମେ ଭାରତୀୟ ଜନତା ପାର୍ଟିର ଯୁବକମାନେ ଆମେ ଆହ୍ୱାନ ଦଉଛୁ, ପୁନର୍ବାର ରାଜରାସ୍ତାକୁ ଭାରତୀୟ ଜନତା ପାର୍ଟି କାକଟପୁରରେ ଓହ୍ଲାଇବ। ଏହା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମନ୍ତ୍ରୀଙ୍କ ଉପରେ ନେବା ପାଇଁ ଆମେ ବିନମ୍ର ନିବେଦନ କରୁଛୁ। ଧନ୍ୟବାଦ। ଭାରତ ମାତା କି।
ପୁରୀ ଜିଲ୍ଲା କାକଟପୁରରୁ ଦେବୀ ପ୍ରଶାନ୍ତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।